ଫ୍ରେଣ୍ଡ, ଆମର ଭାରତ ସରକାର ମୋଦି ହୁଅନ୍ତୁ କିମ୍ବା ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକ, ସବୁବେଳେ ଜନତାଙ୍କ ପାଇଁ କିଛି ନା କିଛି ନୂଆ ସ୍କିମ୍ କାଢ଼ିଥାନ୍ତି, ଯାହାକି ଆପଣମାନଙ୍କର ବହୁତ ହେଲ୍ପ ହେବ। ତ ସେହିପରିକା ମୋଦି ସରକାର ଏକ ନୂଆ ସ୍କିମ୍ କାଢ଼ିଛନ୍ତି, ଯେଉଁଟାକି 18 ବର୍ଷରୁ 40 ବର୍ଷ ବୟସ୍କ ଲୋକ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ତ ଏଥିପାଇଁ ଆପଣଙ୍କୁ ସରକାର ପ୍ରତି ବର୍ଷ 60,000 ଟଙ୍କା ଦେବେ। ତେବେ ଫ୍ରେଣ୍ଡ, ଆପଣଙ୍କୁ ସରକାର କାହିଁକି 60,000 ଟଙ୍କା ଦେବେ, ଏ ବିଷୟରେ ପୁରା ସୂଚନା ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟି ଦେଖିବାକୁ ପଡ଼ିବ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବେଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ କହିବି ସରକାରଙ୍କ ତରଫରୁ 60,000 ଟଙ୍କା ମିଳିବ ସମସ୍ତ ଭାରତବାସୀଙ୍କୁ। ତ କାହିଁକି ମିଳିବ, ସେ ବିଷୟରେ ପୁରା ଡିଟେଲ୍ସରେ କହିଦେଉଛି। ଗୋଟେ କଥା ହେଉଛି ଫ୍ରେଣ୍ଡ, ଯେମିତି ଆପଣ ସମସ୍ତେ ଜାଣିଥିବେ, ସରକାରୀ ଚାକିରି ହଉ ବା ବେସରକାରୀ ଚାକିରି ହଉ, ଏଥିରେ ଆପଣ ଯେତେବେଳେ ରିଟାୟାରମେଣ୍ଟ ନେଇ ନେଉଛନ୍ତି, ସେଥିରେ ଆପଣଙ୍କୁ ଆଉ ପେନ୍ସନ୍ ମିଳୁନାହିଁ। ତ ସେଥିପାଇଁ ସରକାର ଏଇ ନିୟମଟି କାଢ଼ିଛନ୍ତି। ବହୁତ ହି ହେଲ୍ପ ହେବ ବୃଦ୍ଧ ଲୋକଙ୍କ ପାଇଁ। ଯେତେବେଳେ ତାଙ୍କର ବୟସଟି ଢଳିଯିବ, ତାପରେ ତାଙ୍କର କେହି ସାହା ଭରସା ନଥିବେ, ତ ଏଇ ପେନ୍ସନ୍ ସେମାନଙ୍କ ପାଇଁ ବହୁତ ହେଲ୍ପ ହେଇପାରିବ। ତ ଏଥିପାଇଁ ଆପଣଙ୍କୁ 18 ବର୍ଷ ବୟସରୁ ଆପଣ 40 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ 200ରୁ 250 ଟଙ୍କା ରଖି ବା ବିନିଯୋଗ କରି ଆପଣ ପ୍ରତି ବର୍ଷ 60,000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ଏହି ସ୍କିମ୍ର ନାଁ ହେଉଛି ଅଟଳ ପେନ୍ସନ୍ ଯୋଜନା। ତ ଫ୍ରେଣ୍ଡ, ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଏହି ପେନ୍ସନ୍ ଯୋଜନାଟି 2009-10ରେ ଲାଗୁ ହେଇଥିଲା ଏବଂ ସେଇଟା ପୁଣି ଥରେ ରିନ୍ୟୁ ହେଇଥିଲା 2015ରେ। ତ ଏଥିରେ ପୁଣି ଆଉ ଥରେ ଏଥିପାଇଁ ସରକାର ଆଉ ଥରେ ଏଇଟାକୁ ରିନ୍ୟୁ କରିଛନ୍ତି ବା ଆପଣମାନଙ୍କ ପାଇଁ ଆଉ କିଛି ସୁଲଭ ଦରରେ 60,000 ଟଙ୍କା ପ୍ରତିବର୍ଷ ଦେବା ପାଇଁ ସେ ଯୋଜନା କରିଛନ୍ତି। ଯେତେବେଳେ 2015ରେ ଏଇଟା ରିନ୍ୟୁ ହେଇଥିଲା, ସେତେବେଳେ ଏହାର ଆପଣଙ୍କୁ ପ୍ରତି ମାସରେ ଅଧିକ ପଇସା ଦେବାକୁ ପଡ଼ୁଥିଲା। କିନ୍ତୁ ଏଥର ସେ କ'ଣ କରିଛନ୍ତି ସରକାର, ପ୍ରତି ମାସରେ ଆପଣଙ୍କୁ 200 କିମ୍ବା 250, ୟାର ବହୁତ କିଛି ସ୍କିମ୍ ଅଛି, କିନ୍ତୁ ଆପଣ ଯେତେ ନେଇପାରିବେ। ଧରି ନିଅନ୍ତୁ ଯେମିତି ଆପଣ ଲାଇଫ୍ ଇନ୍ସୁରାନ୍ସ କରୁଛନ୍ତି ବା ଆପଣ କିଛି ମେଡ଼ିକାଲ ଇନ୍ସୁରାନ୍ସ କରୁଛନ୍ତି କୌଣସି ବ୍ୟାଙ୍କରେ ବା LIC ହଉ, ତ ସେଠି ଆପଣ ଯେଉଁ ଭଳିଆ ସ୍କିମ୍ ଥାଏ, ଆପଣ 500 ଟଙ୍କା ପ୍ରତି ମାସ ରଖିପାରିବେ, 200 ଟଙ୍କା ରଖିପାରିବେ, ସେଇଭଳିଆ ଆପଣ ଏଠି ମଧ୍ୟ ରଖିପାରିବେ। ତ ଏଥିପାଇଁ ଆପଣଙ୍କୁ ଏଲିଜିବିଲିଟି ଏଥିପାଇଁ ଦରକାର କି ଆପଣ ଭାରତର ନାଗରିକ ହୋଇଥିବା ଦରକାର, ଆପଣଙ୍କ ପାଖେ ଆଧାର କାର୍ଡ଼ ଭଳି ଡକୁମେଣ୍ଟସ୍ ବା ଯାହା ବି ଆପଣଙ୍କର ଆବଶ୍ୟକ, ଯେମିତି ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଏସବୁ ଥିବା ଦରକାର ଏବଂ ଆପଣ ଏଥିପାଇଁ ଆପଣଙ୍କର ନିକଟସ୍ଥ ବ୍ୟାଙ୍କରେ ମଧ୍ୟ ଯାଇକି ଯୋଗାଯୋଗ କରିପାରିବେ। ତ ଫ୍ରେଣ୍ଡ, ଆଉ ଗୋଟେ କଥା, ଲୋକମାନେ ଭାବିବେ କି ହେଇପାରେ ଏଇଟା କୌଣସି ଫେକ୍ ମାନେ ଗୋଟେ ସ୍କିମ୍ ହେଇପାରେ, ପଇସା ନେଇକି ମଧ୍ୟ ପଳେଇବେ। ଆପଣଙ୍କୁ ଏଥିରେ ଡରିବାର କୌଣସି ନାହିଁ। ଏଇଟା କୌଣସି ବେସରକାରୀ ଯୋଜନା ନାହିଁ ଯେଉଁଥିରେ କି ଆପଣଙ୍କର ପଇସା ବୁଡ଼ିଯିବ। ଏଥିରେ ଟୋଟାଲି ଏବେ ମୋଦି ସରକାର ହିଁ ଏ ନିୟମଟା କାଢ଼ିଛନ୍ତି। ତେବେ ବହୁତ ହି ଆପଣମାନଙ୍କୁ ଲାଭଦାୟକ ହେବ ଏବଂ ଭାରତବାସୀ ସମସ୍ତେ ଏ ଯୋଜନାଟିକୁ ନିଅନ୍ତୁ ବୋଲି ମୁଁ କହୁଛି, କାହିଁକି ନା ଏଇଟା ଆପଣଙ୍କର ବୟସ କମିଯିବା ପରେ, ଯେତେବେଳେ ଆପଣ ବୃଦ୍ଧ ହେଇଯାଉଛନ୍ତି, ସେତେବେଳେ ଆପଣଙ୍କୁ ଏଇଟା ବହୁତ ହେଲ୍ପ କରିବ। ଆମେ ଖାଇ ଦଉଛେ ରେଷ୍ଟୁରାଣ୍ଟରେ ଯାଇକି, 200 ଟଙ୍କା ହଉ, 500 ଟଙ୍କା ହଉ, ଗୋଟେ ଦିନରେ ଉଡ଼େଇ ଦଉଛେ। କିନ୍ତୁ ଯଦି ଆମେ ପ୍ରତି ମାସରେ 200ରୁ 250 ଟଙ୍କା ବିନିଯୋଗ କରିବା ଏ ସରକାର ଯୋଜନାରେ, ତେବେ ଆମକୁ ବୟସ ଆମର କମିଗଲା ପରେ, ବୃଦ୍ଧ ହେଇଗଲା ପରେ ଆମେ ସେତେବେଳେ ଏହାର ଲାଭ ମଧ୍ୟ ଉଠାଇ ପାରିବା। ଯଦି ଫ୍ରେଣ୍ଡ, ଆପଣ ଏହା ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ କହିବି ଆପଣ ଏହାର ଅନଲାଇନ୍ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। କିନ୍ତୁ ଆପଣ ଏଥିରେ ନ ପଡ଼ି ଆପଣ ଡାଇରେକ୍ଟ ନିଜ ବ୍ୟାଙ୍କକୁ ଯାଇପାରିବେ, ନଚେତ ଆପଣଙ୍କ ପାଖାପାଖି କୌଣସି ଯଦି ଇଣ୍ଟରନେଟ୍ ସେଣ୍ଟର ଅଛି ବା କୌଣସି ସାଇବର କ୍ୟାଫେ ଅଛି, ଆପଣ ସେଠି ଯାଇ ତାଙ୍କୁ ଡାଇରେକ୍ଟ କହିଲେ ସେ ଆପଣଙ୍କର ଏଥିରେ ଆପ୍ଲାଏ କରିଦେବେ। ସମସ୍ତ ଭାରତବାସୀଙ୍କ ପାଇଁ ଏଇଟା ଲାଗୁ କରାଯାଇଛି ଏବଂ ଏଥିପାଇଁ ଆପଣଙ୍କୁ 18 ବର୍ଷରୁ 40 ବର୍ଷ ବୟସ ହେଇଥିବା ଦରକାର। ଆଉ 40 ବର୍ଷରୁ ଅଧିକ ଲୋକ ଏଇ ସ୍କିମ୍ରେ, ତ 18 ବର୍ଷରୁ କମ୍ ହୋଇଥିବା ମଧ୍ୟ ବ୍ୟକ୍ତିମାନେ ଏଥିରେ କରିପାରିବେ ନାହିଁ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବ ଏବଂ ଆପଣ ମଧ୍ୟ ଏଥିରେ ଲାଭ ଉଠାଇ ପାରିବେ। ତ ଦେଖାହେବା ଆଉ ଗୋଟେ ଏଇଭଳିଆ ହେଲ୍ପଫୁଲ୍ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you, friend, thanks for watching my video.